ଆଜିର ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ଼ସକୁ ଆମେ ଡିସ୍କସନ୍ କରିବା। କିଛି ନ୍ୟୁ ୱାର୍ଡ଼ ଦେଇଛି ଆଉ କିଛି ଓଲ୍ଡ ୱାର୍ଡ଼ ମଧ୍ୟ ଏଡ୍ କରିଛି, ଆପଣଙ୍କ ରିଭିଜନ୍ ହେଇ ମଧ୍ୟ ଚାଲିବ। ତ ଚାଲନ୍ତୁ, କ'ଣ ରହିଛି ୱାର୍ଡ଼ ତାକୁ ଆମେ ଦେଖିବା। ଫେଲ୍ର ଅପୋଜିଟ୍ ୱାର୍ଡ଼ ହେଉଛି ପାସ୍। ଫେଲ୍ର ହିନ୍ଦୀ ଅର୍ଥ ହେଉଛି ବିଫଳ, ପାସ୍ର ହିନ୍ଦୀ ଅର୍ଥ ହେଉଛି ସଫଳ। ଆନ୍ସର୍ର ଅପୋଜିଟ୍ ୱାର୍ଡ଼ ହେଉଛି କ୍ୱେଶ୍ଚେନ୍। ଆନ୍ସର୍ର ହିନ୍ଦୀ ଅର୍ଥ ହେଉଛି ଜବାବ ଦେନା, କ୍ୱେଶ୍ଚେନ୍ର ହିନ୍ଦୀ ଅର୍ଥ ହେଉଛି ସବାଲ କରନା। ବ୍ରେକ୍ର ଅପୋଜିଟ୍ ୱାର୍ଡ଼ ହେଉଛି ମେଣ୍ଡ। ବ୍ରେକ୍ର ହିନ୍ଦୀ ଅର୍ଥ ହେଉଛି ଚୁର ଚୁର କରନା ବା ଟୁଟ जाना। ସେହିପରି ମେଣ୍ଡର ଅପୋଜିଟ୍ ୱାର୍ଡ଼ ହେଉଛି ସଂଗଠିତ କରନା ବା ମରମତ କରନା। କେୟାରଫୁଲର ଅପୋଜିଟ୍ ୱାର୍ଡ଼ ହେଉଛି କେୟାରଲେସ୍। କେୟାରଫୁଲର ହିନ୍ଦୀ ଅର୍ଥ କ'ଣ? ସାବଧାନ। କେୟାରଲେସ୍ର ହିନ୍ଦୀ ଅର୍ଥ ହେଉଛି ଅସାବଧାନ ବା ଲାପରବାହ କୁହାଯାଉଛି ତାକୁ ହିନ୍ଦୀରେ। ଫେଲ୍ୟୁଅରର ଅପୋଜିଟ୍ ୱାର୍ଡ଼ ହେଉଛି ସକ୍ସେସ୍। ଫେଲ୍ୟୁଅରର ହିନ୍ଦୀ ଅର୍ଥ ହେଉଛି ଅସଫଳତା, ସକ୍ସେସ୍ର ହିନ୍ଦୀ ଅର୍ଥ ହେଉଛି ସଫଳତା। ଏଇ ଯେଉଁ ସକ୍ସେସ୍ ଦେଖୁଛନ୍ତି, SUCCESS, ଏହାର ଯେଉଁ ସ୍ପେଲିଂ ତାକୁ ନିଶ୍ଚିତ ମନେ ରଖିବେ। ମୁଁ ଯେଉଁ ପ୍ରଥମ ଏକ୍ଜାମ୍ ଦେଇଥିଲି, ସେ ପ୍ରଥମ ଏକ୍ଜାମ୍ରେ ସକ୍ସେସଫୁଲ୍ ଆସିଥିଲା। ସେ ସକ୍ସେସଫୁଲ୍ ମୁଁ ଠିକ୍ ସେ କରିପାରିନଥିଲି, ଯେଉଁଥିପାଇଁ ମୁଁ ଫେଲ୍ ହେଇଥିଲି ସେ ପ୍ରଥମ ଏକ୍ଜାମ୍ରେ। ନେକ୍ସଟ ରହିଛି ଏଣ୍ଟୋନିମ୍। ଏଣ୍ଟୋନିମ୍ର ଅପୋଜିଟ୍ ୱାର୍ଡ଼ ହେଉଛି ସିନୋନିମ୍। ଏଣ୍ଟୋନିମ୍ର ହିନ୍ଦୀ ଅର୍ଥ ହେଉଛି ବିଲୋମ ଶବ୍ଦ, ସିନୋନିମ୍ର ହିନ୍ଦୀ ଅର୍ଥ ହେଉଛି ସମାନାର୍ଥକ ଶବ୍ଦ। ବ୍ରଡ୍ର ଅପୋଜିଟ୍ ୱାର୍ଡ଼ ହେଉଛି ନେରୋ। ବ୍ରଡ୍ର ହିନ୍ଦୀ ଅର୍ଥ ହେଉଛି ବ୍ୟାପକ, ନେରୋର ହିନ୍ଦୀ ଅର୍ଥ ହେଉଛି ସଂକୀର୍ଣ୍ଣ। ସେଣ୍ଟରର ଅପୋଜିଟ୍ ୱାର୍ଡ଼ ହେଉଛି ଆଉଟସ୍କିଟ୍ସ। ସେଣ୍ଟରର ହିନ୍ଦୀ ଅର୍ଥ ହେଉଛି କେନ୍ଦ୍ର ଏବଂ ଆଉଟସ୍କିଟ୍ସର ହିନ୍ଦୀ ଅର୍ଥ ହେଉଛି ପରିସର। ଫଲ୍ସର ଅପୋଜିଟ୍ ୱାର୍ଡ଼ ହେଉଛି ଟ୍ରୁ। ଫଲ୍ସର ହିନ୍ଦୀ ଅର୍ଥ ହେଉଛି ଝୁଟ ଏବଂ ଟ୍ରୁର ହିନ୍ଦୀ ଅର୍ଥ ହେଉଛି ସଚ୍। ଏପାର୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଟୁଗେଦର। ଏପାର୍ଟର ହିନ୍ଦୀ ଅର୍ଥ ହେଉଛି ଅଲଗା, ଟୁଗେଦରର ହିନ୍ଦୀ ଅର୍ଥ ହେଉଛି ଏକ ସାଥ। ମାନେ ଅଲଗା ଅଲଗା ଥିଲେ ତାକୁ ଏପାର୍ଟ କୁହାଯାଇଥାଏ, ଟୁଗେଦର ହେଉଛି ଏକା ସାଙ୍ଗରେ ଥିଲେ ତାକୁ ଟୁଗେଦର କୁହାଯାଇଥାଏ। ବ୍ରଦରର ଅପୋଜିଟ୍ ୱାର୍ଡ଼ ଆପଣ ଜାଣିଥିବେ ସିଷ୍ଟର। ବ୍ରଦର ଭାଇ, ସିଷ୍ଟର ଭଉଣୀ। ଚେଞ୍ଜେବୁଲର ଅପୋଜିଟ୍ ୱାର୍ଡ଼ ହେଉଛି କନଷ୍ଟାଣ୍ଟ। ଚେଞ୍ଜେବୁଲର ହିନ୍ଦୀ ଅର୍ଥ ହେଉଛି ଅସ୍ଥିର ଏବଂ କନଷ୍ଟାଣ୍ଟର ହିନ୍ଦୀ ଅର୍ଥ ହେଉଛି ସ୍ଥିର। ଫାର୍ର ଅପୋଜିଟ୍ ୱାର୍ଡ଼ ହେଉଛି ନିୟର। ଫାର୍ର ହିନ୍ଦୀ ଅର୍ଥ ହେଉଛି ଦୂର, ନିୟର ହିନ୍ଦୀ ଅର୍ଥ ହେଉଛି ପାସ୍। ଆସ୍କର ଅପୋଜିଟ୍ ୱାର୍ଡ଼ ହେଉଛି ଆନ୍ସର। ମୁଁ ଆଗରୁ ଆପଣଙ୍କୁ କହିଲି, କ୍ୱେଶ୍ଚେନ୍ର ମଧ୍ୟ ଆନ୍ସର ହେବ ଅପୋଜିଟ୍ ୱାର୍ଡ଼ ଏବଂ ଆସ୍କର ମଧ୍ୟ ଆନ୍ସର ହେବ ଅପୋଜିଟ୍ ୱାର୍ଡ଼। ବିଲ୍ଡର ଅପୋଜିଟ୍ ୱାର୍ଡ଼ ହେଉଛି ଆପଣଙ୍କର ଡେଷ୍ଟ୍ରୟ। ବିଲ୍ଡର ହିନ୍ଦୀ ଅର୍ଥ ହେଉଛି ନିର୍ମାଣ କରନା, ଡେଷ୍ଟ୍ରୟର ହିନ୍ଦୀ ଅର୍ଥ ହେଉଛି ନଷ୍ଟ କରନା। ଚିପ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଏକ୍ସପେନ୍ସିଭ୍। ଚିପ୍ର ହିନ୍ଦୀ ଅର୍ଥ ହେଉଛି ଶସ୍ତା, ଏକ୍ସପେନ୍ସିଭ୍ର ହିନ୍ଦୀ ଅର୍ଥ ହେଉଛି ମହଙ୍ଗା। ଦେଖନ୍ତୁ, ଇଏ ଯେଉଁ ଆମର ଅପୋଜିଟ୍ ୱାର୍ଡ଼ ରହିଛି, ଏହା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ ଯେ ଇଜି ଅପୋଜିଟ୍ ୱାର୍ଡ଼ ଆପଣଙ୍କୁ ଦେଉଛି। ନାହିଁ, ଏଇ ଇଜି ଅପୋଜିଟ୍ ୱାର୍ଡ଼ ହିଁ ଆପଣଙ୍କୁ ଏକ୍ଜାମ୍ରେ ଆସିଲେ ଆପଣ କରିପାରିବେନି ଏବଂ ଆପଣଙ୍କର ୱାର୍ଡ଼ ପାୱାର ଯେତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ସେତେ ପର୍ଯ୍ୟନ୍ତ ଆପଣ ଟକିଂ କରିପାରିବେନି ଇଂଲିଶରେ। ଯେତେ ପର୍ଯ୍ୟନ୍ତ ଆପଣ ଇଂଲିଶରେ ଟକିଂ କରିପାରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସମାଜରେ ଭ୍ୟାଲୁ ଦେବେନି। ଓକେ, ତେଣୁ ଇମ୍ପୋର୍ଟାଣ୍ଟ ରହିଛି ଇଂଲିଶର ଏଇ ସମସ୍ତ ୱାର୍ଡ଼କୁ ନିଶ୍ଚିତ ମାଇଣ୍ଡରେ ସେଟ୍ କରନ୍ତୁ। ମୁଁ ଆଶା କରୁଛି 50ରୁ 55 ଦିନ ଭିତରେ ଏହାକୁ ସମସ୍ତ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି ଅପୋଜିଟ୍ ୱାର୍ଡ଼ A to Z ପର୍ଯ୍ୟନ୍ତ, ଯେଉଁଟା ଆପଣଙ୍କ ଡେ ଟୁ ଡେ ଲାଇଫରେ ୟୁଜ୍ ହେଉଛି, ତାହାକୁ ମୁଁ କଭର କରିବା ପାଇଁ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଏସ୍ଲିପ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଏୱେକ୍। ଏସ୍ଲିପ୍ର ହିନ୍ଦୀ ଅର୍ଥ ହେଉଛି सोता हुआ, ଏୱେକ୍ର ହିନ୍ଦୀ ଅର୍ଥ ହେଉଛି ଜାଗା। ବିଜିର ଅପୋଜିଟ୍ ୱାର୍ଡ଼ ହେଉଛି ଲେଜି। ବିଜିର ହିନ୍ଦୀ ଅର୍ଥ ହେଉଛି ବ୍ୟସ୍ତ ଏବଂ ଲେଜିର ହିନ୍ଦୀ ଅର୍ଥ ହେଉଛି ଆଲସି। କ୍ଲିନ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଡାର୍ଟି। କ୍ଲିନ୍ର ହିନ୍ଦୀ ଅର୍ଥ ହେଉଛି ସାଫ ଏବଂ ଡାର୍ଟିର ହିନ୍ଦୀ ଅର୍ଥ ହେଉଛି ଗନ୍ଦା। ଫ୍ୟାଟ୍ର ଅପୋଜିଟ୍ ୱାର୍ଡ଼ ହେଉଛି ସ୍ଲିମ୍। ଫ୍ୟାଟ୍ର ହିନ୍ଦୀ ଅର୍ଥ ହେଉଛି ମୋଟା, ସ୍ଲିମ୍ର ହିନ୍ଦୀ ଅର୍ଥ ହେଉଛି ପତଲା। ଫାଷ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ସ୍ଲୋ। ଫାଷ୍ଟର ହିନ୍ଦୀ ଅର୍ଥ ହେଉଛି ତେଜ, ସ୍ଲୋର ହିନ୍ଦୀ ଅର୍ଥ ହେଉଛି ଧୀମା। ଆଟାକ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଡିଫେନ୍ସ ବା ଡିଫେଣ୍ଡ। ଆଟାକ୍ର ହିନ୍ଦୀ ଅର୍ଥ ହେଉଛି ଆକ୍ରମଣ କରନା, ଡିଫେନ୍ସ ବା ଡିଫେଣ୍ଡର ହିନ୍ଦୀ ଅର୍ଥ ହେଉଛି ରକ୍ଷା କରନା। ବାଇର ଅପୋଜିଟ୍ ୱାର୍ଡ଼ ହେଉଛି ସେଲ୍। ବାଇର ହିନ୍ଦୀ ଅର୍ଥ ହେଉଛି ଖରିଦନା, ସେଲ୍ର ହିନ୍ଦୀ ଅର୍ଥ ହେଉଛି ବେଚନା। କ୍ଲିୟର ଅପୋଜିଟ୍ ୱାର୍ଡ଼ ହେଉଛି କ୍ଲାଉଡି। କ୍ଲିୟର ହିନ୍ଦୀ ଅର୍ଥ ହେଉଛି ସ୍ପଷ୍ଟ। ଯେଉଁଟା ସ୍ପଷ୍ଟ ଥାଏ ତାକୁ ଆମେ କ୍ଲିୟର କହିଥାଉ, ଯେଉଁଟା ଧୁନ୍ଦଲା ଅଳ୍ପ ଦେଖାଯାଉଥାଏ ତାକୁ କ୍ଲାଉଡି କୁହାଯାଇଥାଏ। କ୍ଲାଉଡି ଧୁନ୍ଦଲା ଦେଖାଯାଇଥାଏ। ଓକେ, ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ଼।